ଫ୍ରେଣ୍ଡସ୍, ସବୁଠୁ ଅଧିକ ଅହଙ୍କାରୀ ହୋଇଥାନ୍ତି ଏହି ତିନୋଟି ନାମର ଝିଅ। କ'ଣ ସେହି ତିନୋଟି ନାମ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଟପିକ୍ଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଛୋଟିଆ ଅନୁରୋଧ କି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେଟ୍ ହେବ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଭକ୍ତି ଟିଭି। ଫ୍ରେଣ୍ଡସ୍, ଅହଙ୍କାର ଏକ ଏପରି ଜିନିଷ ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଦେଖିବାକୁ ମିଳିଥାଏ। ଯେମିତିକି କାହାକୁ ନିଜ ଧନ ସମ୍ପତ୍ତିକୁ ନେଇ ଅହଙ୍କାର ରହିଥାଏ, କାହାକୁ ନିଜର ଟଙ୍କା ପଇସାକୁ ନେଇ ଅହଙ୍କାର ରହିଥାଏ, ତ କାହାକୁ ନିଜର ସଫଳତାକୁ ନେଇ ଅହଙ୍କାର ରହିଥାଏ। କିନ୍ତୁ ଏହା ବି ସତ୍ୟ ଯେ କି କେବେ ନା କେବେ ମନୁଷ୍ୟର ଏହି ଅହଙ୍କାର ଭାଙ୍ଗିରୁଜି ଚୁରମାର ହୋଇଯିବ। ତ ସେଥିପାଇଁ ମନୁଷ୍ୟକୁ ଏତେ ଗର୍ବ ବା ଅହଙ୍କାର କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, କିଛି ଲୋକ ଜାଣତରେ ବା ଅଜାଣତରେ ଗର୍ବ ଅହଙ୍କାର କରିଥାନ୍ତି। କେବେ ନା କେବେ ସେହି ଅହଙ୍କାର ମନୁଷ୍ୟର ଆଦତରେ ସାମିଲ ହୋଇଯାଇଥାଏ। ନିଜକୁ ଜଣାପଡ଼ିନଥାଏ କି ନିଜେ କେତେ ଅହଙ୍କାରୀ ହୋଇଯାଇଛି। ତ ଖାସ୍ କରି ପୁଅମାନଙ୍କ ତୁଳନାରେ ଝିଅମାନେ ଅଧିକ ଅହଙ୍କାରୀ ବା ଗର୍ବୀ ହୋଇଥାନ୍ତି। ତାଙ୍କ ଭିତରେ ଜଳିବାର ଭାବନା ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ଅଧିକ ରହିଥାଏ। ଏହି କଥାକୁ ଧ୍ୟାନରେ ରଖି ଆଜି ଆମେ ଆପଣମାନଙ୍କୁ କିଛି ଏପରି ନାମର ଝିଅମାନଙ୍କ ବିଷୟରେ କହିବୁ, ଯିଏ ସ୍ୱଭାବରେ ବହୁତ ଗର୍ବୀ ବା ଅହଙ୍କାରୀ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ତିନୋଟି ନାମର ଝିଅମାନଙ୍କ ବିଷୟରେ। ନମ୍ବର 1, ଏ ନାମର ଝିଅ। ଫ୍ରେଣ୍ଡସ୍, ଏହି ନାମର ଝିଅମାନଙ୍କର ଷ୍ଟାଟସ୍ ଟିକେ ହାଇ ଲେବୁଲର ରହିଥାଏ। ଏମାନେ ନିଜଠାରୁ ଟିକେ ଛୋଟ ଲୋକଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦେଇନଥାନ୍ତି। ଏମାନଙ୍କ ପସନ୍ଦ ଅଧିକ ଉଚ୍ଚରେ ରହିଥାଏ। ଏହାର ମାନେ ହେଉଛି କି ଏମାନେ ସ୍ୱଭାବରେ ବହୁତ ଅହଙ୍କାରୀ ଓ ଗର୍ବୀ ହୋଇଥାନ୍ତି। ଏମାନଙ୍କୁ ଟଙ୍କା ପଇସା ଘରକୁ ନେଇ ଏମାନଙ୍କ ମନରେ ବହୁତ ଗର୍ବ ରହିଥାଏ। ଫ୍ରେଣ୍ଡସ୍, ଏହି ନାମର ଝିଅମାନଙ୍କର ନଖରାମି ଟିକେ ବହୁତ ରହିଥାଏ। ସେଥିପାଇଁ ସାମ୍ନାବାଲାକୁ ଲାଗିଥାଏ କି ଏମାନେ ବହୁତ ଗର୍ବୀ ଓ ଅହଙ୍କାରୀ ଝିଅ। ଏମାନଙ୍କର ଏହି ଅହଙ୍କାର ଗୁଣ ଯୋଗୁଁ ଏମାନଙ୍କୁ କେହି ସହଜରେ ପସନ୍ଦ ମଧ୍ୟ କରିନଥାନ୍ତି। ନମ୍ବର 2, ବି ନାମର ଝିଅ। ଫ୍ରେଣ୍ଡସ୍, ଏହି ନାମର ଝିଅମାନେ ବହୁତ ଅହଙ୍କାରୀ ହୋଇଥାନ୍ତି, କିନ୍ତୁ ଏମାନେ ବାହାରକୁ ଜଣାପଡ଼ିନଥାନ୍ତି ଅହଙ୍କାରୀ ବୋଲି। ତ ଅସଲ ଜୀବନରେ କିଛି କାମର କଥା ଉଠେ ତ ଏମାନଙ୍କର ଅହଙ୍କାରୀ ଚେହେରା ସାମ୍ନାକୁ ଆସିଯାଇଥାଏ। ଏହି ନାମର ଝିଅ ନିଜକୁ ସ୍ୱର୍ଗର ପରୀ ବୋଲି ଭାବିଥାନ୍ତି। ତ ସେହି କାରଣରୁ ଏମାନେ ଅଧିକ ଭାଉ ଖାଇଥାନ୍ତି। ଏକ ଖାସ୍ କଥା ହେଉଛି, ଏହି ଝିଅମାନେ ଅଧିକ ଗର୍ବୀ ବା ଅହଙ୍କାରୀ ବୋଲି ପ୍ରାୟ ପୁରୁଷ ଜାଣିଥାନ୍ତି। ଯଦି ଏମାନଙ୍କ ପାଖରେ କିଛି ଭଲ ଜିନିଷ ରହିଥିବ ତ ଏମାନେ ବହୁତ ଗର୍ବ କରି କହିବେ କି ମୋ ପାଖରେ ଏଇଟା ଅଛି, ମୋ ପାଖରେ ସେଇଟା ଅଛି। ଏହି କାରଣରୁ ପ୍ରାୟ ଲୋକ ଏମାନଙ୍କୁ ହୃଦୟରୁ ପସନ୍ଦ କରିନଥାନ୍ତି। ନମ୍ବର 3, କେ ନାମର ଝିଅ। ଫ୍ରେଣ୍ଡସ୍, ଏହି ନାମର ଝିଅମାନଙ୍କୁ ଟଙ୍କା ପଇସା ଓ ସୁନ୍ଦରତାକୁ ନେଇକି ବହୁତ ଗର୍ବ ରହିଥାଏ। ଏମାନେ ନିଜଠାରୁ ଛୋଟ ଲୋକମାନଙ୍କ ସହିତ କଥା ହେବା ପାଇଁ ପସନ୍ଦ କରିନଥାନ୍ତି। ଏମାନଙ୍କ ଭିତରେ ଗର୍ବ ଅହଙ୍କାର ପୁରା ଭର୍ତ୍ତି ହୋଇ ରହିଥାଏ। ଯଦି କୌଣସି ବ୍ୟକ୍ତି ଏମାନଙ୍କଠାରୁ ଉପରକୁ ଉଠିଯାଏ ତ ଏମାନେ ତାଙ୍କୁ ଘୃଣା କରିବା ବା ଖରାପ ଭାବିବା ଷ୍ଟାର୍ଟ କରିଦେଇଥାନ୍ତି। ଏମାନଙ୍କର ଏହି ଖରାପ ଅଭ୍ୟାସ ଯୋଗୁଁ ଏମାନଙ୍କୁ କେହି ଭଲ ପାଇବା ମଧ୍ୟ ଦେଇନଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଟପିକ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଅଧିକ କିଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଡେଲି ପୋଷ୍ଟ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଦେଖାହେବ ନୂଆ ଏକ ଟପିକ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।